ଟାଙ୍ଗୀ ପୋଲିସ ମୋବାଇଲ ଫୋନକୁ ଟ୍ରାକ୍ କରି ଚୋରି ହୋଇଯାଇଥିବା ଏକ ସ୍କୁଟିକୁ ଜବତ କରିବା ସହ ଦୁଇ ଜଣଙ୍କୁ ଗିରଫ କରିଛନ୍ତି। ଗିରଫ ଅଭିଯୁକ୍ତ ଦୁଇ ଜଣ ହେଲେ ଗଞ୍ଜାମ ଜିଲ୍ଲା କଦଳା ଥାନା ବେଲଝରୀ ଗ୍ରାମର କ୍ରିଷ୍ଣା ଓରଫ କୃଷ୍ଣଚନ୍ଦ୍ର ପ୍ରଧାନ ଓ ନୟାଗଡ଼ ଜିଲ୍ଲା ଚାନ୍ଦପୁର ଡମଣି ସାହିର ଜଗନ କୁମାର ସାହୁ। ମିଳିଥିବା ସୂଚନା ଅନୁଯାୟୀ, ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ଥାନା ପୁତନା ଗ୍ରାମର ଯୁବକ ଦେବଦତ୍ତ ପଟ୍ଟନାୟକ ନିଜର ଏକ ଜୁପିଟର ସ୍କୁଟି ଯୋଗେ ଗତ 8 ତାରିଖରେ ଜଣେ ସାଙ୍ଗଙ୍କ ବାହାଘରରେ ଯୋଗ ଦେବା ପାଇଁ କାଳୁପଡ଼ା ଘାଟସ୍ଥିତ ଜଗାବଳିଆ ଲଜ୍କୁ ଆସିଥିଲେ। ଆଉ ଲଜ୍ ସମ୍ମୁଖରେ ସ୍କୁଟିଟିକୁ ରଖିଦେଇ ଦେବଦତ୍ତ ବାହାଘରରେ ସାମିଲ ହୋଇଥିଲେ। ତେବେ ଭୋଜି ଖାଇସାରିବା ପରେ ଲଜ୍ ନିକଟରେ ସ୍କୁଟିଟିକୁ ନ ପାଇ ଏଣେତେଣେ ଖୋଜାଖୋଜି କରିଥିଲେ। ତେବେ ତା ପରଦିନ ସକାଳୁ ଲୁଟେରା ଦୁଇ ଜଣ ଦେବଦତ୍ତଙ୍କ ମୋବାଇଲକୁ କଲ୍ କରି ସ୍କୁଟି ଫେରାଇ ଦେବା ପାଇଁ 15,000 ଟଙ୍କା ମାଗିଥିଲେ। ତେଣୁ ଏନେଇ ଦେବଦତ୍ତ ଟାଙ୍ଗୀ ଥାନାରେ ଅଭିଯୋଗ କରିବା ପରେ ପୋଲିସ ମୋବାଇଲକୁ ଟ୍ରାକ୍ କରି ଭୁବନେଶ୍ୱର 2 ନମ୍ବର ମାର୍କେଟରୁ ଚୋରି ହୋଇଯାଇଥିବା ସ୍କୁଟିଟିକୁ ଜବତ କରିବା ସହ ଦୁଇ ଜଣ ଲୁଟେରାଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛନ୍ତି।
ଘଣ୍ଟାଟେ ଅପେକ୍ଷା କଲି। ମୁଁ କହିଲି ଆଣ ତାକୁ ଡାକ। ମାସେ।
ଖୋର୍ଦ୍ଧା ଜିଲ୍ଲା ପ୍ରତିନିଧି ପ୍ରଶାନ୍ତ ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।